ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆପଣମାନେ ଭଲରେ ରୁହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଇଅଛନ୍ତି। ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 24ରୁ। ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହାକୁ ପାଇବ। ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରକୃତରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 16ରେ ଆମକୁ ଦେଖିବାକୁ ପାଇବୁ କେତେକ ବିଷୟ ଗୁଡ଼ିକ। ଯୀଶୁ କିଏ, ତାପରେ ମଣ୍ଡଳୀ କ'ଣ, ତାପରେ ବର୍ତ୍ତମାନ ଯେଉଁ ବାକ୍ୟ ଗୁଡ଼ିକ ଆମେ ଶୁଣିଲୁ ସେଥିରେ ସଦାପ୍ରଭୁ ଆମ୍ଭମାନଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି ଯେ ଯୀଶୁଙ୍କର ଶିଷ୍ୟତ୍ୱର ମୂଲ୍ୟ, ଯୀଶୁଙ୍କର ଜଣେ ଶିଷ୍ୟ ହେବା ମାନେ କ'ଣ। ବାକ୍ୟ 24ରେ ଆମେ ଶୁଣିଲୁ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ପ୍ରଥମ, ଦ୍ୱିତୀୟ ନିଜର କ୍ରୁଶ ବହନ କରୁ, ତୃତୀୟ ଯୀଶୁଙ୍କୁ ଅନୁସରଣ କରୁ। ହେଲେ ପ୍ରଥମ ସେ ଆତ୍ମତ୍ୟାଗ କରୁ। ଯୀଶୁଙ୍କୁ ଆମେ ଅନୁସରଣ କଲାବେଳେ, ଯୀଶୁଙ୍କୁ ଆମେ ଅନୁଗମନ କଲାବେଳକୁ ଆଉ ସେଇଠି ଆଉ ମୁଁ ଆଉ ସେଇଠି ଆଉ ନାହିଁ। ପୁରାପୁରି ମୋର ଜୀବନୀ ଯୀଶୁଙ୍କ ପାଇଁ ମୁଁ ଉତ୍ସର୍ଗ କରିବା ଦରକାର। ଶୁଣିବା ଗାଲାତୀୟ ଅଧ୍ୟାୟ 2 ପଦ ସଂଖ୍ୟା 19ର ଦ୍ୱିତୀୟ ଭାଗ ଆଉ 20। ସାଧୁ ପାଉଲ କହନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶବିଦ୍ଧ ହୋଇଛି, ଏଣିକି ଆଉ ମୁଁ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ମୁଁ ଖ୍ରୀଷ୍ଟଙ୍କର ସହିତ କ୍ରୁଶବିଦ୍ଧ ହୋଇଛି ମାନେ ମୋର ସ୍ୱାଧୀନତା, ମୋର ଭଳି ସେମିତି କିଛି ନାହିଁ। ପୁରାପୁରି ଯୀଶୁଙ୍କ ପାଇଁ ମୁଁ ମୋର ଜୀବନୀ ମୁଁ ଉତ୍ସର୍ଗ କରିଛି। ଏଣିକି ଆଉ ମୁଁ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ଆତ୍ମତ୍ୟାଗ କରୁ। ମୋର ଇଚ୍ଛା, ମୋର ସୁଖ, ମୋର ପ୍ଲାନ୍ ଗୁଡ଼ିକ ନା ସେମିତି କିଛି ନାହିଁ। ଯେଉଁ ସଦାପ୍ରଭୁ ମୋତେ ସୃଷ୍ଟି କରିଛନ୍ତି, ସେ ସଦାପ୍ରଭୁ ମୋ ମାଧ୍ୟମରେ କ'ଣ ସବୁ କରିବା ପାଇଁ ସେ ସଦାପ୍ରଭୁ ଚାହାନ୍ତି, ସେଗୁଡ଼ିକ ପାଇଁ ମୋ ଜୀବନୀ ପୁରାପୁରି ସେ ପ୍ରଭୁଙ୍କୁ ଦେଇଥିବା ଗୋଟିଏ ଜୀବନ ହେଉଛି ମୋର। Praise the Lord. Hallelujah, hallelujah. ଜୟ ଯୀଶୁ। ଆମେ ଆହୁରି ଆଗକୁ ଯିବା ବେଳେ ଫିଲିପିଓ 1:21, କାରଣ ଖ୍ରୀଷ୍ଟ ହିଁ ମୋର ବଞ୍ଚିବାର ଲକ୍ଷ୍ୟ, ଆଉ ମୃତ୍ୟୁ ମୋ ପକ୍ଷେ ଲାଭଜନକ। କିଏ କହୁଛନ୍ତି? ସାଧୁ ପାଉଲ। ଖ୍ରୀଷ୍ଟ ହିଁ ମୋର ବଞ୍ଚିବାର ଲକ୍ଷ୍ୟ। ମୋର ଏ ପୃଥିବୀରେ ଖ୍ରୀଷ୍ଟ ଛଡ଼ା ଅନ୍ୟ କୌଣସି ଲକ୍ଷ୍ୟ ମୋର ଆଉ ନାହିଁ। ଆତ୍ମତ୍ୟାଗ କରୁ ମାନେ ଏହା, ଆଉ ମୃତ୍ୟୁ ମୋ ପକ୍ଷେ ଲାଭଜନକ। ଯେଉଁ ଯୀଶୁଙ୍କଠାରେ ମୁଁ ବିଶ୍ୱାସ କରେ, ଯେଉଁ ଯୀଶୁଙ୍କ ପାଇଁ ମୋର ଜୀବନୀ ଗୋଟିଏ ସାକ୍ଷ୍ୟ ରୂପେ ମୁଁ ଉତ୍ସର୍ଗ କରେ, ସଦା ସର୍ବଦା ସେ ଯୀଶୁଙ୍କର ଇଚ୍ଛା ମୁଁ ଖୋଜେ, ହେଲେ ସେ ପ୍ରଭୁଙ୍କ ପାଇଁ ହିଁ ମୁଁ ବଞ୍ଚୁଛି, ଖ୍ରୀଷ୍ଟ ହିଁ ମୋର ବଞ୍ଚିବାର ଲକ୍ଷ୍ୟ, ଆଉ ମୃତ୍ୟୁ ମୋ ପକ୍ଷେ ଲାଭଜନକ। ଏହା ଛଡ଼ା ଆଉ ଆମ୍ଭମାନଙ୍କ ପାଇଁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ଏଫେସୀୟ 2:10, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ। ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଜୟ ଯୀଶୁ, ଜୟ ଯୀଶୁ। ଏହା ହିଁ ଆତ୍ମତ୍ୟାଗ। ଆଉ ଏମିତି କଲାବେଳକୁ କ'ଣ ହେବ? ବାକ୍ୟ ମାଥ୍ୟୁ 16:25ର ଦ୍ୱିତୀୟ ଭାଗ, ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହାକୁ ପାଇବ। ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହାକୁ ପାଇବ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ ପ୍ରଥମ ଶିଷ୍ୟଙ୍କ ଆହ୍ୱାନରେ ଆମେ ଏମିତି ପଢ଼ୁଛୁ। ଯୀଶୁ ଗଲିଲ ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଓ ତାହାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ଆଉ ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେ କ୍ଷଣି ସେମାନେ ଜାଲ ଛାଡ଼ି ତାଙ୍କୁ ଅନୁସରଣ କଲେ। ଆଉ ଟିକେ ଆଗକୁ ଯାଇକି ସେ ଯୋହନ ଆଉ ଯାକବଙ୍କୁ ଡାକିଲେ। ସେମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ମାଥ୍ୟୁ 4:22, ତତ୍କ୍ଷଣାତ୍ ସେମାନେ ନୌକା ଆଉ ଆପଣା ପିତାଙ୍କୁ ଛାଡ଼ି ତାଙ୍କୁ ଅନୁସରଣ କଲେ। ମାନେ ଯେତେବେଳେ ଯୀଶୁଙ୍କର ଆହ୍ୱାନ ଶୁଣିଲେ, ସେମାନେ ନିଜ ବ୍ୟବସାୟ, ନିଜ ପରିବାର, ନିଜର ବାପା, ନିଜର ମା, ନିଜର ସ୍ୱପ୍ନ ଗୁଡ଼ିକ ସବୁ ପ୍ରଭୁଙ୍କ ପାଇଁ ଛାଡ଼ିଦେଲେ। ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହାକୁ ପାଇବ। ହେଲେ ଆଉ ଆଜି ସେମାନେ ମଣ୍ଡଳୀର ପ୍ରଥମ ପୁଣ୍ୟପିତା, ଆଉ ଯେଉଁ ଭିତ୍ତି ମୂଳରେ ସଦାପ୍ରଭୁ ଏଇ ମଣ୍ଡଳୀ ଗଢ଼ିଲେ, ସେ ସ୍ଥାନରେ ଏକା ପ୍ରେରିତମାନେ ଅଛନ୍ତି। ହେଲେ ମୋର ଭାଇ ଭଉଣୀମାନେ, ସେଇ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ବି ଆହ୍ୱାନ କରନ୍ତି ଆମର ଜୀବନ ଯୀଶୁଙ୍କ ପାଇଁ ହରାଇବା ପାଇଁ। ଧର୍ମମଣ୍ଡଳୀର 2000 ବର୍ଷର ଇତିହାସରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ ଅନେକ ସାଧୁ ସାଧ୍ୱୀମାନେ, ଅନେକ ମାନେ ସବୁ ସାଧୁ ସାଧ୍ୱୀମାନେ ଏହା ହିଁ କଲେ, ଯୀଶୁଙ୍କ ପାଇଁ ନିଜ ଜୀବନୀ ସେମାନେ ହରାଇଲେ। ସେମିତିକା ଜଣେ ସାଧୁଙ୍କ ବିଷୟ, ସାଧୁ ଫ୍ରାନ୍ସିସ୍ ଜେଭିୟର। ଦେଖନ୍ତୁ କ'ଣ ହେଇଥିଲା ତାଙ୍କର ଜନ୍ମ। ସ୍ପେନ୍ ରାଜ୍ୟର ପାମ୍ପଲାନି ନିକଟବର୍ତ୍ତୀ ଜାଭିୟର ଦୁର୍ଗରେ ଏହି ମହାନ ସାଧୁଙ୍କର ଜନ୍ମ ହେଇଥିଲା। ମାନେ ତାଙ୍କ ପାଇଁ ସେଠି ସବୁ କିଛି ଅଛି। ଆଉ ସେଠି 1506 ସାଲରେ ଏପ୍ରିଲ 7 ତାରିଖରେ ଗୋଟିଏ ସମ୍ଭ୍ରାନ୍ତ ପରିବାରରେ ଫ୍ରାନ୍ସିସ୍ ଜେଭିୟର ଜନ୍ମଗ୍ରହଣ କରିଥିଲେ। ଆଉ ପ୍ୟାରିସ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଲାଭ କରୁଥିଲେ। ସେଠି ଜଣେ ପ୍ରଫେସର ଥିଲେ। ହେଲେ ସେ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସଲର, କୁଳପତି ହେବା ଆଶାରେ ରହୁଥିଲେ। ତାପରେ ଆଉ ଗୋଟିଏ ଦୃଶ୍ୟ ଆମମାନଙ୍କୁ ଦେଖିବାକୁ ପାଇବୁ। 1552 ସାଲରେ ଡିସେମ୍ବର 3 ତାରିଖରେ ଚୀନା ଦେଶର ପାଖରେ ଥିବା ସାଞ୍ଚିଆନ ଦ୍ୱୀପରେ ଆଉ ବହୁତ କମ୍ ଲୋକମାନେ, ଜଣେ ନା ଦୁଇ ଜଣ ବ୍ୟକ୍ତିଙ୍କର ଉପସ୍ଥିତିରେ ଫ୍ରାନ୍ସିସ୍ ଜେଭିୟର ତାଙ୍କର କର୍ମମୟ ଜୀବନ ସାଙ୍ଗ କରି ପରଲୋକ ଗମନ କଲେ। ଆଉ ତା ପୂର୍ବେ 10 ବର୍ଷ ସେ ପ୍ୟାରିସ୍ ସବୁ ଛାଡ଼ି ଆସିଲେ ଭାରତକୁ, ଅନ୍ୟାନ୍ୟ ଦେଶ ଗୁଡ଼ିକୁ। ହେଲେ ଦେଖନ୍ତୁ, ଯୀଶୁଙ୍କ ପାଇଁ ସେ ସବୁ ହରାଇଲେ, ହେଲେ ସେ ତାଙ୍କ ଜୀବନୀ ରକ୍ଷା କରୁଛନ୍ତି। ଯୀଶୁ ଦେଇଥିବା ଜୀବନୀ ଏମିତି ଅନେକ ଲୋକମାନଙ୍କ ନିକଟରେ ସେ ଯୀଶୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ସେ ନିଜ ଜୀବନୀ ସେ ଉତ୍ସର୍ଗ କଲେ। ଜୟ ଯୀଶୁ। ହେଲେ ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ପ୍ରଥମ ଏବଂ ନିଜର କ୍ରୁଶ ବହନ କରୁ ଦ୍ୱିତୀୟ। ତାପରେ ଯୀଶୁ କହନ୍ତି, ସେ ମୋର ଅନୁସରଣ କରୁ। କ'ଣ ତାଙ୍କୁ ଅନୁସରଣ କରିବା ମାନେ? ଆମ ଜୀବନର ପ୍ରଥମ ସ୍ଥାନ ଯୀଶୁଙ୍କୁ ଦେବା। ମାଥ୍ୟୁ 6:33, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଆଉ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର। ଯୀଶୁଙ୍କୁ ଅନୁସରଣ କରିବା ମାନେ ଯୀଶୁଙ୍କୁ ଆମ ହୃଦୟରେ ପ୍ରଥମ ସ୍ଥାନ ଆମେ ଦେବା। ଆଉ ନିଶ୍ଚୟ ସେ ଯୀଶୁ ଆମ୍ଭମାନଙ୍କୁ କହିବେ, ଯେମିତି ସାଧୁ ପାଉଲଙ୍କୁ ସେ କହୁଥିଲେ ତାଙ୍କର ବାକ୍ୟ ପ୍ରଚାର କରିବା ପାଇଁ। ପ୍ରେରିତ 18 ପଦ ସଂଖ୍ୟା 9, ଏକଦା ରାତିରେ ପ୍ରଭୁ ପାଉଲଙ୍କୁ ଦର୍ଶନ କଲେ। ଦର୍ଶନରେ କହିଲେ, ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ମାନେ ଯୀଶୁଙ୍କୁ ଅନୁଗମନ କରିବା ମାନେ ଯୀଶୁଙ୍କୁ ଆମ ଜୀବନର ପ୍ରଥମ ସ୍ଥାନ ଦେବା, ଆଉ ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ଆଦେଶ, ଯେଉଁଆଡ଼େ ଆମେ ଅଛୁ ସେ ଯାହାରେ ଯୀଶୁଙ୍କୁ ସାକ୍ଷ୍ୟ ଦେବା ଆଉ ସେମାନଙ୍କୁ ଯୀଶୁଙ୍କର ବାକ୍ୟ ଦେବା, ଯୀଶୁଙ୍କର ପରିଚୟ ଦେବା, ଯୀଶୁ ସ୍ଥାପନ କରିଥିବା ଧର୍ମମଣ୍ଡଳୀର ବିଷୟ ଗୁଡ଼ିକରେ ସେମାନଙ୍କୁ ଶିଖେଇବା, ସେମାନଙ୍କୁ ଧର୍ମମଣ୍ଡଳୀକୁ ଆଣିବା, ସେମାନଙ୍କୁ ସଂସ୍କାର ଗୁଡ଼ିକ ଗ୍ରହଣ କରିବା ପାଇଁ ସେମାନଙ୍କୁ ସାହାଯ୍ୟ କରିବା, ଯୀଶୁଙ୍କୁ ଅନୁସରଣ କରିବା। ତାହା ହିଁ ଟିକେ ଆଗରେ ଆମେ ଦେଖିଲୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରେ ଯୀଶୁଙ୍କ ଆହ୍ୱାନ ଶୁଣିଲା ବେଳେ ସବୁ ଆମେ ଛାଡ଼ିବା, ଯୀଶୁଙ୍କ ପଛେ ଆମେ ଯିବା। ହେଲେ ଆଜି ଯେତେବେଳେ ସଦାପ୍ରଭୁ ଆମ୍ଭମାନଙ୍କୁ ଡାକିଲା ବେଳେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ପ୍ରଥମ, ଦ୍ୱିତୀୟ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ହେଲେ ଏ ତୃତୀୟ ଅଂଶ ଆଡ଼କୁ ଆମେ ଆସିଲା ବେଳକୁ, ଯଦି ସଦାପ୍ରଭୁଙ୍କୁ ଆମେ ଅନୁଗମନ କରିବାକୁ ଆମେ ଚାହୁଁଛୁ, ହେଲେ ନିଶ୍ଚୟ ଆମେ ତାକୁ ଶୁଣିବା ଦରକାର। ଆଉ କୁଆଡ଼େ ଆମେ ତାକୁ ଶୁଣିବୁ? ଧର୍ମମଣ୍ଡଳୀରେ। ଆଉ ଯେତେବେଳେ ଆମେ ସଂସ୍କାର ଗୁଡ଼ିକ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ହେବା ବେଳେ ଯୀଶୁଙ୍କୁ ଆମେ ଶୁଣୁଛୁ। ବାକ୍ୟରେ ଆମେ ସେ ସଦାପ୍ରଭୁଙ୍କୁ ହିଁ ଆମେ ଶୁଣୁଛୁ। ପ୍ରକୃତରେ ଏହା ହିଁ ପ୍ରେରିତମାନେ କଲେ। ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 2 ପଦ ସଂଖ୍ୟା 42ରେ ସେମାନେ ପ୍ରେରିତମାନଙ୍କର ଶିକ୍ଷା, ସହଭାଗିତା, ଏକତ୍ର ଭୋଜନପାନ ଏବଂ ପ୍ରାର୍ଥନାରେ ନିବିଷ୍ଟ ରହିଲେ। ସେମାନେ ପ୍ରେରିତମାନଙ୍କର ଶିକ୍ଷା, ଏ ଧର୍ମମଣ୍ଡଳୀରେ ଏ ଶିକ୍ଷା ଗୁଡ଼ିକ ନିଶ୍ଚୟ ଆମେ ଗ୍ରହଣ କରିବା ଦରକାର। Praise the Lord. Hallelujah, hallelujah. ଜୟ ଯୀଶୁ, ଜୟ ଯୀଶୁ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେତେବେଳେ ସଦାପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କଲାବେଳେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ସେ ଆତ୍ମତ୍ୟାଗ କରିବା ଦରକାର। ନିଜର କ୍ରୁଶ ଆମେ ଗ୍ରହଣ କରିବା, ବହନ କରିବା ଦରକାର। ତାପରେ ଯୀଶୁଙ୍କୁ ଆମେ ଅନୁସରଣ କରିବା ଦରକାର। ତା ପାଇଁ ଯୀଶୁଙ୍କୁ ଆମେ ଶୁଣିବା ଦରକାର। ଆଉ କ'ଣ ପାଇଁ ଆମେ ଏମିତି ସବୁ ଆମେ କରୁଛୁ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 26ରେ, ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ତେବେ ସେଥିରେ ତାର କି ଲାଭ? କାରଣ ମନୁଷ୍ୟ ନିଜ ଜୀବନ ବିନିମୟରେ ଆଉ କ'ଣ ଦେଇପାରିବ? ଦେଖନ୍ତୁ।
ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ପାଇଁ ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ଆମର ଜୀବନ ରକ୍ଷା କରିବା ପାଇଁ, ଆତ୍ମା ରକ୍ଷା କରିବା ପାଇଁ ଆମ ତରଫରୁ ଆମେ ନିଜକୁ ଆତ୍ମତ୍ୟାଗ କରିବାକୁ ପଡ଼ିବ। ଆଉ ତାପରେ ଆମର ନିଜର କ୍ରୁଶ ଆମେ ବହନ କରିବାର ଅଛି। ତାପରେ ଯୀଶୁଙ୍କୁ ଆମେ ଅନୁସରଣ କରିବା ଦରକାର। ହେଲେ ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରୁ ଏବଂ ମୋର ଅନୁସରଣ କରୁ। ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ତେବେ ସେଥିରେ ତାର କି ଲାଭ? ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।